ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି ଯେ ଆପଣମାନଙ୍କର ମୋ ଘର ଯୋଜନାରେ ଯଦି ଆପଣଙ୍କର ନାମରେ ପଟା ନଥାଏ, ତେବେ ଆପଣ ମୋ ଘର ଯୋଜନାକୁ ଆପ୍ଲାଏ କରିପାରିବେ ନା ନାହିଁ? ଏହି ଯୋଜନାକୁ ଆପଣ ଆପ୍ଲାଏ କରିପାରିବେ ନା ନାହିଁ? ଯଦି ଆପଣଙ୍କ ପାଖରେ ଆପଣଙ୍କର ପଟା ନଥାଏ, ତେବେ ଆପଣ ଆପ୍ଲାଏ କରିପାରିବେ ନା ନାହିଁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯେଉଁମାନେ ଆବେଦନ କରିବେ, ଯଦି ଆପଣ ଆବେଦନ କରନ୍ତି, ତେବେ ଆପଣଙ୍କର ଜମିର ରେକର୍ଡ଼ ପଟା ଦରକାର। ଏହା ସହ ସେହି ଜମି ପଟା ଘରବାଡ଼ି ହୋଇଥିବା ମଧ୍ୟ ଦରକାର, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଘର ନିର୍ମାଣ, ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ଆପଣଙ୍କ ଘରବାଡ଼ି ପଟାକୁ ବ୍ୟାଙ୍କ ନିକଟରେ ବନ୍ଧା ପକାଇ ରଖିବାକୁ ପଡ଼ିବ।